ଉତ୍ତରପ୍ରଦେଶ ଅମରୋହାସ୍ଥିତ ଏକ ଘରୋଇ ବିଦ୍ୟାଳୟର ପ୍ରିନ୍ସପାଲ୍ ଜଣେ ଛାତ୍ରଙ୍କୁ ତାଙ୍କ ଟିଫିନ୍ ବକ୍ସ ପାଇଁ ନିଲମ୍ବନ କରିଛନ୍ତି। ଜାଣିବାକୁ ମିଳିଛି ଯେ ନର୍ସରୀ ଛାତ୍ର ଜଣକ ତାଙ୍କ ଲଞ୍ଚ ବକ୍ସରେ ଶାକାହାରୀ ଖାଦ୍ୟ ନ ଆଣି ଆମିଷ ଖାଦ୍ୟ ଆଣିଥିବାରୁ ପ୍ରିନ୍ସପାଲ୍ ଏପରି ନିଷ୍ପତ୍ତି ନେଇଛନ୍ତି। ସୋସିଆଲ ମିଡିଆରେ ଛାତ୍ରଙ୍କର ମାଙ୍କ ଦ୍ୱାରା ସୁଟିଂ ହୋଇଥିବା ଏକ ଭିଡିଓ ଭାଇରାଲ ହେବା ପରେ ଏହି ଘଟଣା ଏବେ ସାମ୍ନାକୁ ଆସିଛି। ଏହି ଭିଡିଓରେ ପ୍ରିନ୍ସପାଲ୍ ଏବଂ ଶିଶୁର ମାଙ୍କ ମଧ୍ୟରେ ତୀବ୍ର ଯୁକ୍ତିତର୍କ ହେଉଥିବା ଦେଖିବାକୁ ମିଳିଛି। ପ୍ରଧାନ ଶିକ୍ଷକ ମାଙ୍କୁ କହୁଥିବାର ଶୁଣିବାକୁ ମିଳୁଛି ଯେ ଆମେ ଏପରି ପିଲାଙ୍କୁ ଶିକ୍ଷା ଦେବା ଉଚିତ ନୁହେଁ, ଯିଏ ଆମର ମନ୍ଦିର ଭଳି ସ୍କୁଲକୁ ଆମିଷ ଆଣି ତାର ସ୍ୱଚ୍ଛତାକୁ କ୍ଷୁଣ୍ଣ କରିବ। ପ୍ରତ୍ୟୁତ୍ତରରେ ମା କହୁଥିବାର ଶୁଣିବାକୁ ମିଳୁଛି ଯେ ସେ କେବେ ଆମିଷ ଆଣିଲା? ଯାହାପରେ ପ୍ରିନ୍ସପାଲ କହୁଥିବାର ଶୁଣିବାକୁ ମିଳୁଛି କି ସେ ଆମିଷ ଆଣିବା ସହ କହୁଛି ଯେ ସବୁ ପିଲାଙ୍କୁ ଆମିଷ ଖୁଆଇ ମୁଁ ମୁସଲମାନ ବନାଇବି। ସେ ଅଭିଯୋଗ କରିଛନ୍ତି ଯେ ବାଳକ ସମସ୍ତଙ୍କୁ ଭେଜ୍ ନ ଖାଇବା ପାଇଁ ଏବଂ ସେମାନଙ୍କୁ ଇସଲାମରେ ପରିଣତ କରିବା ବିଷୟରେ କହିଥିଲେ। ପ୍ରଧାନ ଶିକ୍ଷକ ଅଭିଯୋଗ କରିଛନ୍ତି ଯେ ଛାତ୍ର ଜଣକ ନନଭେଜକୁ ସ୍କୁଲକୁ ଆଣିବା ପାଇଁ ସ୍ୱୀକାର କରିଛନ୍ତି, ଯେପରିକି ତାଙ୍କ ମା ଏହାକୁ ଅସ୍ୱୀକାର କରିଛନ୍ତି। ତାପରେ ମା ନିଜ ପିଲାଙ୍କୁ ଖୁବ୍ ସରଳ ଓ ନିରୀହ ବୋଲି କହିବା ସହ ଏପରି ପିଲା ପୁରା କଲୋନୀରେ ପାଇବନି ବୋଲି କହୁଥିବାର ଶୁଣିବାକୁ ମିଳୁଛି। ଏଭଳି ଭାବରେ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।